ମୟୂରଭଞ୍ଜ ସୀମାନ୍ତ ବର୍ତ୍ତି ଘାଘରବେଡା ଥାନାରେ ଭଙ୍ଗାରୁଜା। ଘାଘରବେଡା ଥାନା ମଧ୍ୟରୁ ବାଇକ୍ ଚୋର ଫେରାର। ଗତକାଲି ସନ୍ଧ୍ୟାରେ ନରସଣ୍ଡ ଗ୍ରାମରୁ ଜନୈକ ବ୍ୟକ୍ତିଙ୍କୁ ବାଇକ୍ ଚୋରି କରି ନେଉଥିବା ବେଳେ ଗୋଡ଼ାଇ ଧରିବା ସହିତ ଥାନାରେ ଜିମା ଦେଇଥିଲେ। ତେବେ ଆଜି ବାଇକ୍ ଚୋର ଥାନାରୁ ଚମ୍ପଟ ମାରିଛି। ଫଳରେ ଗ୍ରାମର ଶତାଧିକ ଲୋକ ଥାନାରେ ଆସି ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଲୋକମାନେ ପୁଲିସ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଘାଘରବେଡା ପୋଲିସ ଉପରେ ଆକ୍ରମଣ ହୋଇଛି। ଏମିତିକି ଘାଘରବେଡା ଏଏସ୍ଆଇଙ୍କୁ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାମଣା କରୁଛନ୍ତି। ଏବେ ବି ପରିସ୍ଥିତି ଶାନ୍ତ ହୋଇନାହିଁ। ମୟୂରଭଞ୍ଜ ଜିଲ୍ଲାରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.